ମାନେ ଏତେ ଜୋରସେ ବର୍ଷା ପକଉଛୁ, ଏକଡ଼ ସାଇଡ଼୍ରେ ବି ବର୍ଷା ଏତେ ଜୋରସେ ପକଉଛୁ, ଗୋଟେ ଘର ନାହିଁ। ଆମେ ଗଛ ତଳେ ଆମେ ଛିଡ଼ା ହେଇଛେ, ସନୁ, ସତ୍ୟ, ମୁଁ। ମାନେ ଉଦା, ମାନେ ଆଗକୁ ହିଁ ମାନେ ଗୋଟେ ଘର ନାହିଁ କି ସେ ପଛକୁ ବି ଗୋଟେ ଘର ନାହିଁ। ଆମେ ବଣର ଗୋଟେ ଜାଗାଟାରେ ଏଇଠି ଛିଡ଼ା ହେଇଯାଇଛି। ମୁଁ ତ ଚଲଉଥିଲା ନାହିଁ, ପୁରା ସରସରିଆ ଉଦା ହେଇଯାଇଛି। ସକାଳ ପାଖରୁ ବାବାଲା କେତେ ବର୍ଷା, ମାନେ ଆମେ ଉଦଳା ଯିବା ବୋଲି ରେଡ଼ି ହେଇକି ରହିଛେ, ତ ବର୍ଷା ପାଟୁଛୁ ଯେ ପାଟୁଛୁ, ଜମା ଛାଡ଼ିବାର ନାରାଜ। ଆମେ 9ଟା ବେଳେ ଏଇଠି ଘରୁ ବାହାରିବାର ଥିଲା, ଆସିକି 10ଟା 10:30 ସମୟ ହେଲାଣି, ଆମେ ଏତେ ମୁଞ୍ଚ ଯାଇନେ। ତ ରୁମ୍ ଭଡ଼ା ଗୋଟେ ମିଳିଛି, ତ ସେଠି ଆମେ ଦେଖିତେ ଯାଉ, ଦେଖିତେ ଯିବା ବୋଲି ବାହାରିଛେ। ବଟ୍ ବର୍ଷା ଯେ ବର୍ଷା, ବର୍ଷା ପକଉଛୁ, ମାନେ ଛାଡ଼ିବାର ହିଁ ବର୍ଷା ନାରାଜ। ଏଇଠି ବର୍ଷା ଛାଡ଼ିଛି, ତା ସହ ଖରା ବି ବହୁତ ଜୋରସେ ଖରାଟା ଏବେ ହେଇଛି। ଏଇ ମୁହୂର୍ତ୍ତରେ ଆମେ ପଳେଇଗଲେ ହେବ। ସତ୍ୟକୁ ପୁଣି ଆଣିତେ ଯାଇତେ ପଡ଼ିବ ତାଙ୍କ ଘରକୁ। ସତ୍ୟକୁ ଆଣିକି ଆମେ ଡାଇରେକ୍ଟ ଉଦୁଳା ଯିବା। ତ ସେଠି ପୁଣି ଦେଖିବା, ଯଦି ରୁମ୍ ପସନ୍ଦ ହେଲା ତ ଫାଇନାଲ୍ କରିବା, ଫାଇନାଲ୍ କରିକି ତାପରେ ଆସିବା। ତ ଡ୍ୟୁଟି କାଲି ସାର୍ ଦେଇପାରନ୍ତି। ତ ଆଜି ସନୁ କଥା ହେଉଥିଲା, ତ କାଲି ଡ୍ୟୁଟି ଆମକୁ ଦେଇପାରନ୍ତି। ଯଦି କାଲି ଡ୍ୟୁଟି ଦେଲେ ତ ଆମେ ଡାଇରେକ୍ଟ ଆସ୍ତେ ଆସ୍ତେ କରି କିଛି କିଛି ଜିନିଷ ନେଇକି ଆମେ ରୁମ୍ରେ ରଖିବା। ତ ସନୁ ସେଠି ରେଡ଼ି ହେଇକି ଘର ଅଛି। ଗାଡ଼ି ଚାବିଟାକୁ ନେଇଯିବା, ଏଇଠି ରହିଛି। ଆସୁଛ ବାପା? ଯାଉଛି ଦେଖିବା କି ଶୋଉଛି, ଦେଖି ଦୁଖାକି ଆସିବା। ତ ଯଦି ରୁମ୍ ଠିକ୍ ଲାଗିଲା ତାହେଲେ କାଲିଠୁ ରୁମ୍ର ଜିନିଷପତ୍ର ନେଇଯିବା। ପେଡ଼ା ଗଛ ମୂଳେ ଜଗିଛୁ ନା, ଦେଖିବୁ ତ ମୁଣ୍ଡରେ ପେଡ଼ା ଖସି ପଡ଼ିବ, ଫାଟିଯିବ ମୁଣ୍ଡଟା ଏକାଥରେ।
बहुत मनहूस लग रहे हो, मत करो, रहने दो।
ସନୁ, ବାହାରିଲୁ ନା ଯିବା?
ହ୍ୟାଲୋ, ହ୍ୟାଲୋ।
ଏ ଟିକଲି, ତୁ ଏଇଠି ବସିଛୁ ନା?
ବେ ଭିଡିଓ କଲଟା କେନ ହଜିଗଲା, ଖୋଲ ତାର ଫୋନ।
ତୋତେ ଟିକେ ବଦନ ଟିକେ ଦେଖା ନା।
ତ ଦେଖା।
ହେଁ? ଏଇଠି କହିଦେମି ର ଭାଇ, ଏଇଠି ଅଛି, ପୁରୁଣା ଗାଁରେ ଅଛି।
ଭାଇ, ତାର ଭାଇ ଭିଡିଓ କଲଟା କିସ ହେଇଗଲା ଦେଖ।
କିସ ହେଲା ଭିଡିଓ କଲ୍?
ଅଛନ୍ତି ତ ଭାଇ, ତାର କିଆଡ଼େ ହଜିଗଲା।
ଏ ତ ଏଟା ଟ୍ରୁ କଲ୍ ଅଛି, ଟ୍ରୁ କଲ୍ ଭିଡିଓ କଲ୍ ଆସିବନି।
हमको सिखा रिया है।
ହଁ, ହ୍ୱାଟ୍ସଆପ୍ରେ କଣ ଯାଇକି ହବ। ଯିବା, ବାହାରୁନୁ, ହେଙ୍ଗୁଳା ହେଙ୍ଗୁଳା ହେଇକି ବୁଲୁଛୁ।
ହ୍ୱାଟ୍ସଆପରେ କର।
ଜଲ୍ଦି ରେଡି ହେ, ଯିବା।
କର ହ୍ୱାଟ୍ସଆପ।
ବେ ତ ଟ୍ରୁ କଲ୍ ତୁ ଜାଣିନୁ କି? ଟ୍ରୁ କଲ୍ ଯାଏ ହୁଏନି ହେଲା, ଭିଡ଼ିଓ କଲ୍ ଯାଏନି। ଯିବା ବୋଲି ଆମେ ମାନେ ବାହାରିଛେ ଜଷ୍ଟ ଗାଡ଼ି ନା ବୋଲି, ଏତେ ଜୋରସେ ବର୍ଷା ପକେଇଲା ପକେଇଲା, ପୁରା ଉଦା ହେଇଯାଇଛି। ରିସେଣ୍ଟ ଗାଡ଼ି ବି ଆମର ବାହାରେ ଛିଡ଼ା ହେଇଛି ଉଦା ହେଇ। ଏତେ ଜୋରସେ ବର୍ଷା ହେଇ ଜଷ୍ଟ ଛାଡ଼ିଲା, ଆମେ ଯାଉଛେ ପୁଣି ଏଠି ବାଟରୁ ବର୍ଷା ହବ ଗ୍ୟାରେଣ୍ଟି ନାହିଁ। ବର୍ଷା ବର୍ଷା ଦେଇକି, ବର୍ଷା ଦେଇକି ସବୁ।
ବର୍ଷା ତ ଗୋଟେ କାଳିଆଟା ସେଟା ନାହିଁ।
ତୁ ତ ଆଖିରୁ ପାଣି ପଡୁଛୁ, ଚଷମାରେ ପଡୁଛୁ, ଦେଖା ହଉନି କିଛି। ଏତେ ଜୋରସେ ମେଘ ଉଠେଇଛି ଆଗକୁ ଦେଖନ୍ତୁ ଫ୍ରେଣ୍ଡ। ଆଉ ଦି ସାଇଡ୍ର ଜମା ବି ମାନେ କିଛି ଘର ନାହିଁ। ଆଉ ଏଇ ରାସ୍ତାଟା ତ ଆପଣ ଜାଣୁଥିବେ, ଏଇ ରାସ୍ତା ଅଧିକାଂଶ ମୁଁ କଲେଜ ଯିବା ଆସିବା କରିଛି ଏଇ ରାସ୍ତାର। ସତ୍ୟକୁ ଯାଇଥିଲେ, ଏଇନା ତାଙ୍କ ଘରୁ ନେଇକି ଆସିଲେ। ଆଉ ବାଟ ଯାକ ଆଇଲା ବେଳେ ଖାଲି ବର୍ଷା ହିଁ ବର୍ଷା, ଉଦା, ମାନେ ଡ୍ରେସ୍ ଉଦା ହେଇଯାଇଛି। ଏ ତ ସତ୍ୟ ଘର ସାଇଡ୍ର ଯେ ଜାଗାଟା ଅଛି ନା, ତ ଏଇ ରାସ୍ତାଟାରେ, ଏଇ ରୁଟ୍ର ଜମା ବି ବର୍ଷା ନାହିଁ, ମାନେ ପୁରା ପିଚ ଦେଖନ୍ତୁ ପୁରା ଶୁଖିଲା।
ରାସ୍ତାରେ
30 ଟଙ୍କିଆ, 30 ଟଙ୍କିଆ ସୁନାହାର।
କେତେ କେତେ? 3 ଲକ୍ଷ। କିଡନାପ କରିନେବା, କିଡନାପ କରିନେବା ସତ୍ୟକୁ ହେଲା।
7 କରୋଡ଼।
କେତେ? 7 କରୋଡ଼। 7 କରୋଡ଼ କେଟା? 7 କରୋଡ଼। ଆମେ ଆସିକି ସତ୍ୟ ଘର, ସେ ଘର ପାଖରେ ବ୍ଲଗ୍ ବନେଇଲେନି ତ ଆମର ଲେଟ୍ ହଉଥିଲା, ହେଇନା ବାଟରେ ଆସିକି ବନେଇଲେ ପରେ ଏ ସାଇଡ଼୍ରେ ପୁରା ଗରମ, ମାନେ ଏତେ ଜୋର ଗରମ କରୁଛ। ଆମେ ଯେ ଘରୁ ବାହାରିକି ଆଇଲେ ତ ପୁରା ଉଦା, ମାନେ ଟୁପୁରୁ ଟୁପୁରୁ ବର୍ଷା ପକଉ, ତା ମଝିରେ ମଝିରେ ଜୋର କିନା ବର୍ଷା ପକଉଛି, ଗୋଟା ଉଦା ହେଇଯାଉଥିଲେ। ତ ଏ ସାଇଡ଼୍ରେ ଯାହା ହଉ, ମାନେ ପାଗ ଟିକେ ଶୁଖିଲା ଅଛି। ତ ଆମେ ଏଇନା ଯିବା ଉଦୁଳା ଡାଇରେକ୍ଟ ଯିବା ନା ବେ? ହେଁ ସନୁ, ଗୋଟେ କାମ କରିବା, ବାଟରେ ତ ସୁନା ଦୋକାନଟା ମିଳିବ, ତ ସତ୍ୟ ତା ଚେନ୍ଟା ଖୋଲିକି ବିକ୍ରି କରିଦେବା। ବର୍ଷା ହେଇଥିବ, ତୁ ସେ ଗାଁରୁ ବାହାରିକି ଆସିଛୁ ମାନେ ବର୍ଷାଟା କମ୍ପଲସରି ହବ। ହଉ ହଉ, ମାର ମାର। ବାଟ ବାଟ ଜାଗାରେ ପୁରା ଏଇରକମ ଛିଡ଼ା ହେଇତେ ପଡୁଛୁ। ମାନେ ଯେ ଆମେ ପାଖାପାଖି ଘରୁ ବାହାରିଲା ପାଖରୁ 7-8 ଥର ଆମେ ଛିଡ଼ା ହେଇଛେ, ଉଦା ବି ହେଇଯାଇଛି। ଗୋଟେ ଜାଗାରେ ଏମିତି ପଡ଼ିଯାଉଛୁ ସିଚୁଏସନ୍ ଯେ ମାନେ ରାସ୍ତା କଡ଼ ନା ଦୋକାନ ଅଛି ନା କିଛି ନାହିଁ, ତ ରାସ୍ତା ମାନେ ରାସ୍ତା କଡ଼ ପୁରା ଫାଙ୍କା, ତ ସେଇଟାକୁ ଉଦା ହେଇ ଯାଇତେ ପଡୁଛୁ।
ବର୍ଷା
ହଉଛି ନା, ହଉଛି ନା?
ଏ ତୁ କହିଲାକୁ କହିଲେ।
ଏ ସତ୍ୟ ଏଠି ପେନ୍ଦୁଆ ନା ବେ। ଏଇ ଯିବା, ଚାଲ ଚାଲ ଚାଲ। ଏଇନା ପଳେଇବା। ଏଇଠି ଏଇ ଜାଗାଟାରେ ଆମେ ଅଟକିଥିଲେ। ତ ସେଇଠି ପାଖ ଦେଖନ୍ତୁ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଗୋଟେ ମାନେ ପାଖାପାଖି 3 କିଲୋମିଟର ପାଖାପାଖି ଗୋଟେ ଦୋକାନ ନାହିଁ। ଏଇଠି ଜଷ୍ଟ ଗୋଟେ ଦୋକାନଟା ଅଛି, ମାନେ ବସ୍ ଷ୍ଟାଣ୍ଡ ଭଳିଆ ରକମ। ତ ଏଇଠି ହିଁ ଆମେ ଛିଡ଼ା ହେଇଯାଇଥିଲେ। ଏଇନା ପୁଣି ଯିବା, ପୁଣି କେଠି ବାଟରେ ଛିଡ଼ା ହବା। ପୁଣି ତ ଆକାଶ ମେଘ ଅଛି, ଆଗକୁ ତ ମେଘ ଦେଖାଯାଉଛି। ଏ ସତ୍ୟଟା ଅବଦଶିଆଟା ବେ।
गजब बेइज्जती है।
ନା ଏଇ ଚଲେଇବୁ ତୁ, ଆଖିରୁ ପାଣି ବାହାରିବ ପୁଣି ତୋର।
ଧୀରେ ଧୀରେ। Hello guys.
ଚାଲ ଚଲା ଚଲା, ସନୁ ଚଲେଇବ। ବାଞ୍ଚୁ, ଏଠି କେତେ ଓଜନ ଏବେ ଏଇଟା କିସ ପୁରେଇଛୁ କି? ଆମେ ସନୁ ଡ୍ରାଇଭର, ଏ ଗୋଟେ ଆମ ଏମିତି ଡ୍ରାଇଭର, ଗାଡ଼ି ଚଲେଇବ ମାନେ ତା ଆଖିରୁ ପାଣି ବାହାରିବ। ଗାଡ଼ି ଚଲେଇଲା ବେଳେ ସବୁବେଳେ ତାର ସତ୍ୟ କାହା କଥା ମନେ ପକାଏ, ସତ୍ୟ ଜାଣିଛି ତା ଏକ୍ସ କଥା ମନେ ପକାଏ।
One hour later.
ମାନେ ଏତେ ଜୋରସେ ବର୍ଷା ପକଉଛୁ, ଏକଡ଼ ସାଇଡ୍ରେ ବି ବର୍ଷା ଏତେ ଜୋରସେ ପକଉଛୁ, ଗୋଟେ ଘର ନାହିଁ। ଆମେ ଗଛ ତଳେ ଆମେ ଛିଡ଼ା ହେଇଛେ, ସନୁ, ସତ୍ୟ, ମୁଁ। ମାନେ ଉଦା, ମାନେ ଆଗକୁ ହିଁ ମାନେ ଗୋଟେ ଘର ନାହିଁ କି ସେ ପଛକୁ ବି ଗୋଟେ ଘର ନାହିଁ। ଆମେ ବଣର ଗୋଟେ ଜାଗାଟାରେ ଏଇଠି ଛିଡ଼ା ହେଇଯାଇଛେ। ମାନେ ଏତେ ଅସୁବିଧା। ଏମାନେ ପୁରା ସନୁ ତାର ଚଲାଉଥିଲା ନା, ପୁରା ସରସରିଆ ଉଦା ହେଇଯାଇଛି। ମୁଁ ପଛରେ ବସିଥିଲି, ଟିକେ ଉଦା ହେଇଛି। ମୋ ଫୋନ୍ ତ ୱାଟର ପ୍ରୁଫ୍ ନୁହେଁ, ତ ଯାଉନ ନା ଉଦା ହେଇକି ତିନି ପାଞ୍ଚରୁ। ତ ଜଲ୍ଦି ଜଲ୍ଦି ଜରିଟା ଖୋଲ, ଜରିଟା ଖୋଲ, ପୁରେଇ ଦେବା, ଜରିଟା ଖୋଲ, ପୁରେଇ ଦେବା। ବର୍ଷାଟା କେତେବେଳେ ଛାଡ଼ିବ? ମାନେ ସବୁ ଭାଇମାନେ ସବୁ ଉଦା ହେଇକି ଯାଉଛନ୍ତି। ଆଉ ସେଠି ଅଟୋଟା ଗୋଟେ ଆସୁଥିଲା, ସିଏ ବି ତାର ରହିଗଲା।
ସାର୍ଟ ଖୋଲିବି, ପ୍ୟାଣ୍ଟ ଖୋଲିବି।
ଏଇ ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ପୁରେଇ ଦେବା।
ଦୂର ଆସିକି ପହଞ୍ଚିଲା ବେଳକୁ ଭୋକ ବହୁତ ଜୋରସେ ଲାଗୁଥିଲା। ତ ଆମେ ଭାବିଲେ ଆଗେ ଖାଇ ଖୁଆଇକି ତାପରେ ଯିବା ରୁମ୍ ଭଡ଼ା ଦେଖତେ, କାହିଁକିନା ବାଟରେ ଆଇଲା ବେଳେ ଆମେ ସେ ଗଛ ମୂଳେ ଛିଡ଼ା ହେଇଥିଲେ, ବର୍ଷାରେ ପୁରା ଭିଜି ଯାଇଥିଲେ। ତ ବାଟରେ ଯାହା ହଉ ଆଇଲା ବେଳେ ଗାଡ଼ିରେ ଟିକେ ଖରା କରିଥିଲା, ତ ଡ୍ରେସ୍ ପଟା ମଧ୍ୟ ଟିକେ ଶୁଖିଗଲା। ଆଉ ଭୋକ ବି ବହୁତ ଜୋରସେ ଲାଗିଥିଲା, ଅଳ୍ପ କିଛି ଖାଇକି ଆସିଥିଲେ ଆମେ। ତ ଆମେ ଭାବିଲେ କି କେଠି ଗୋଟେ ଖାଇଦେବା। ତ ସେଥିପାଇଁ ଆମେ ଖାଇ ଖୁଆଇକି ଡାଇରେକ୍ଟ ଯିବା ରୁମ୍ ଭଡ଼ା ମାନେ ଯେଠି ରୁମ୍ ନେଇଛି ନା ସେଠି ଯିବା ଦେଖିତେ। ତ ଯାଉଛୁ ଏବେ ଦେଖିତେ। ତ ଆମେ ସେ ଘର ମାଲିକକୁ ଫୋନ୍ କରିଥିଲେ, ସେମାନେ କହିଲେ କି ଆସ, ଆମକୁ ଲୋକେସନ୍ ପଠେଇ ଦେଇଛନ୍ତି। ତ ଆମେ ଯାଉଛେ। ରୁମ୍ ଦେଖିକି ଆମେ ଏଇନା ଘରକୁ ଫେରୁଛେ। ରୁମ୍ ବି ପସନ୍ଦ ହେଇଯାଇଛି।
ବର୍ଷା ପକଉଛେ ଏଇଠି, ଆମେ ATM ପାଖରେ ଛିଡ଼ା ହେଇଯାଇଛେ। ତ ଆଜି ଘରକୁ ଯିବା ମୁସ୍କିଲ ହେଇଛି। ଆଇଲା ବେଳେ ବି ବର୍ଷା ହଉଥିଲା, ତ ଗଲା ବେଳେ ବି ବର୍ଷା ପକଉଛି। ଆଉ ଏମାନେ ଲାଷ୍ଟକୁ 2 ଜଣ ଏଇଠି ବସି ପଡ଼ିଲେ ସିଂହାସନରେ। ଏଇ ସତ କଥା, ସତ୍ୟଟା ବହୁତ ଅଭ୍ୟାସ, ସତ କହୁଛି। ସତ୍ୟକୁ ନେଇକି ଆଇଲା ବେଳେ ଖାଲି ବର୍ଷା ହିଁ ବର୍ଷା ସାମ୍ନା କରତେ ପଡୁଛୁ ଆମେ। ଦେ, ଏମାନେ 2 ଜଣ ତାଙ୍କ ରିଲ୍ସ କରିବା କରୁନ ରିଲ୍ସ।
अबे जल्दी बोल, कल सुबह पनवेल निकल।
ହଁ, ଆଙ୍କ ରିଲ୍ସ ଚାଲିଛି ଏଠି। ତୁ ସତ୍ୟ ସନୁ ଜର ରିଲ୍ସ କରୁଛୁ ନା, ତୁ ଏଇ ଡ୍ରେନ୍ ହେଲା ଡୁବିକି ମରିଯିବୁ, ଜାଣିଲୁ? କି ରିଲ୍ସ ତମକୁ ଡାକି ନେବେ ହେଲା। ଇଏ କିସ, ଇଏ କିସ ନାଗିନ ଡ୍ୟାନ୍ସ ନା କିସ ବେ? ନାଗିନ ଡ୍ୟାନ୍ସ ଚାଲିଛି ନା? ଚାଲ ଚାଲ, ଘରକୁ ଚାଲ, ଘରକୁ ପଳେଇବା। ବର୍ଷା ଏଇନା ଟିକେ ଛାଡ଼ି ଯାଇଛି, ତ ଏଇଭଳିଆ ଡାଇରେକ୍ଟ ଘରକୁ ପଳେଇବା, ଆଉ କେଠି ଛିଡ଼ା ହବାନି। ତ ଯଦି କେଠି ବର୍ଷା ହେଲା, ତ ଯାଇକି ସେ ଘର ପାଖରେ ଯାଇକି ଯଦି ଆଉ କେଠି ବର୍ଷା ହେଲା, ଦୋକାନ ଦେଇକି ଗୋଟେ ଛିଡ଼ା ହବା। ସତ୍ୟ, ଖାଲି ଖରାଟା କେତେ ଦେଇଦେ ଖରାଟା।
ଏଇନା ହେଲା, ଏଇନା ରିଲ୍ସଟା କରବ ହେଲା।
ହଁ, ବଢିଆ ଆସିବ।
ସେଟା ଯେ ଦେଇକି ଖରାଟା ଆସିଲା, ଆଇଫୋନ ଯିବ ଏଇନା।
ବଢିଆ, ମାନେ ବଢିଆ ଆସିବ ଭିଡ଼ିଓଟା। ଆଉ ପୁରା ଆକାଶ ପରିଷ୍କାର ଅଛି, ଆଉ ବର୍ଷା ହବନି ହେଲା, ଆଉ ବର୍ଷା ହବନି।
ଫୋନରେ ହେଲା। କଣ ଏଇଟା ପୁଛୁନି, ମୋର ଏକଲା ପୁଛି ଦେଲୁ।
One hour later.
ଘରେ ଆସିକି ଆମେ ପହଞ୍ଚି ଯାଇଛେ, ଏବେ ଆସିକି ଜଷ୍ଟ ପହଞ୍ଚିଲେ। ତ ଆଇଲା ବେଳେ ବାଟରେ ଯାହା ହଉ ଜମା ବି ବର୍ଷା ହେଇନାହିଁ। ତ ଗଲାବେଳେ ଆମେ ବହୁତ ବର୍ଷା ସାମ୍ନା କରିଥିଲେ, ଭିଜିଛେ। ମାନେ ଗୋଟେ ଜାଗାରେ ଏମିତି ଆମ ସିଚୁଏସନ୍ ଆସିছে, ଉଦା ହେଇଛି, ପୁଣି ଗାଡ଼ି ତ ଚଲେଇ ପୁଣି ଡ୍ରେସ୍ ଶୁଖି ଯାଇଛି। ଯାହା ହଉ ଆସିକି ଆମେ ଭଲ ଭଲ ଘର ପହଞ୍ଚି ଯାଇଛେ, ବାଟରେ ଗୋଟେ ବି ବର୍ଷା ହେଇନାହିଁ ଆଇଲା ବେଳେ। ଗଲାବେଳେ କିନ୍ତୁ ବହୁତ ସାମ୍ନା କଲେ, ମାନେ ଜମା ବି ଆଉ ଦେହ ଭଲ ଲାଗୁନାହିଁ।
ମାନେ କିନ୍ତୁ ମୁଣ୍ଡ ଫୁଣ୍ଡ ମାନେ କିଛି ବିନ୍ଧିଲାଣି ଯେ ଏତେ ଉଦା ହେଇଛେ ନା, ତ ମୁଣ୍ଡ ଏକା ଦିକ୍ ଦିକ୍ କଲାଣି। ଘର ଭଡ଼ା ବି ଆମେ ପାଇଯାଇଛେ, ରୁମ୍ ବି ପସନ୍ଦ ହେଇଯାଇଛି, ଭଲ ବଡ଼ ବଡ଼ ରୁମ୍। ସତ୍ୟ, ତ ରୁମ୍ ପସନ୍ଦ ନା?
ହଁ।
ହୁଁ, ଚଳିବନି ନା, ଗଡ଼ି ଗଡ଼ି ଶୋଇବେ ଆଉ।
ଗଡ଼ି ଗଡ଼ି ମାନେ ପୁରା ବିନ୍ଦାସର।
ବିନ୍ଦାସର ମାନେ ରୁମ୍ ବିଶ୍ୱାସ କରିବେନି, ଅବଶ୍ୟ ଦେଖତେ ମାନେ ଗୋଟେ ରୁମ୍କୁ 1000 ଟଙ୍କା, କିନ୍ତୁ ସିଏ ଯେ ସେଇଟାକୁ ଡିଜାଇନ୍ ହେଇଛି ହେଲା ମାନେ ରହିବେ, ମାନେ ଫ୍ୟାମିଲି ରହିବା ନାହିଁ। ଆକ୍ଚୁଆଲି ଦୁଇଟା ରୁମ୍ ଆମକୁ ବାଧ୍ୟ ହେଇକି ନେଇତେ ପଡ଼ିଲା। ବହୁତ ବଡ଼ ବଡ଼ ରୁମ୍, ସବୁ ସୁବିଧା ଅଛି। ବାସ୍ ଟିକେ ହେଲା ଟାଇଲ୍ ଘର ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସବୁ କିଛି ସୁବିଧା, ପାଣି ସୁବିଧା ପାଖରୁ ଲାଟ୍ରିନ୍ ବାଥରୁମ୍ ସୁବିଧା ସବୁ କିଛି ଅଛି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା, ଦେଖା ହେବ ପର ବ୍ଲଗ୍ରେ। Bye bye.